ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଲଞ୍ଚ ନେଇକି ଆସିଛି। ଦେଖିବା ଆସନ୍ତୁ ମୁଁ କ'ଣ ବନାଉଛି ଆଜି ଲଞ୍ଚରେ। ଏଠି ମୁଁ କଢ଼େଇ ଗରମ କରିନେଇଛି, ଟିକେ ସୋରିଷ ତେଲ ଦେଇଦେବି। ମୁଁ ଆଜି ଆଳୁ ପୋସ୍ତ ବନେଇବି, ଯେଉଁଟାକି ବେଙ୍ଗଲୀ ଲୋକମାନଙ୍କର ବହୁତ ପସନ୍ଦ ଆଉ ଆମେ ଓଡ଼ିଆ ଲୋକମାନେ ବି ଖାଇବା ପାଇଁ ଭଲ ପାଉ। ତ ଏଠି ଆଳୁ ଦୁଇଟା ନେଇଛି, ଚୋପା ଛଡ଼େଇକି କାଟି ନେଇଛି, ଏମିତି ସାଇଜରେ କାଟି ନେବେ। ତାପରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେବେ। ଆଉ ପୋସ୍ତ ତରକାରୀ ଆପଣ ପୋସ୍ତର ଯାହା ବି ଆଇଟମ୍ କରିବେ, ହଳଦୀ ପୁରା କ୍ୱାଣ୍ଟିଟି କମ୍ ରଖିବେ। ଏଠି ହଳଦୀ ଦେଇଦେଲି। ତାପରେ ସେ ଆଳୁଟାକୁ ଟିକେ ତେଲରେ ସନ୍ତୁଳି ନେବି ଭଲସେ। ଟିକେ ଟାଇମ୍ ସନ୍ତୁଳି ନେଲା ପରେ ମୁଁ ପୋସ୍ତ ବାଟିକି ରଖିଛି। ପୋସ୍ତରେ ମୁଁ ଦେଇଛି ଖାଲି ପିଆଜ ଟିକେ ଆଉ କଞ୍ଚା ଲଙ୍କା ଦେଇକି ବାଟିଛି, ଆଉ କିଛି ଦେଇନି। ଆଉ ଏଇଠି ମୁଁ ଦେଖନ୍ତୁ ଭାତ ବି ଗୋଟେ ସାଇଡ଼୍ରେ ବସେଇ ଦେଇଛି। ଆଉ ଭାତ ହଉ ହଉ ମୋର ଆଜିକାର ଲଞ୍ଚ ବି ସବୁ ପ୍ରିପେୟାର ହେଇଯିବ ଜଲ୍ଦି ଜଲ୍ଦି। ତ ଏଇଟାରେ ମୁଁ ଏବେ ଦେଖନ୍ତୁ ହେଇ ଆସିଲାଣି, ଟିକେ ଆଳୁ ଭାଜି ଆସିଲାଣି। ମୁଁ ଯେଉଁ ବାଟିକି ରଖିଛି ପୋସ୍ତ ମସଲା, ସେଇ ମସଲାଟା ଦେଇଦେଇକି ଟିକେ ମାନେ ପାଣି ଦେଇଦେବି ହାଲକା। ଦେଖନ୍ତୁ, କିଛି ମୁଁ ଦେଇନି ଏଥିରେ, ଖାଲି କଞ୍ଚା ଲଙ୍କା ଦେବେ। ଲଙ୍କା ଗୁଣ୍ଡ ଦେବେନି, ତାର ରଙ୍ଗ ଚେଞ୍ଜ ହେଇଯିବ, ଲାଲ ହେଇଯିବ ତରକାରୀ, ଭଲ ଲାଗିବନି। ଆଉ କଞ୍ଚା ଲଙ୍କାର ବାସ୍ନା ପୋସ୍ତରେ ବଢ଼ିଆ ଆସେ। ତ ଏଇଠି ଦେଇଦେଲି ଦେଖନ୍ତୁ। ଏଇଟାକୁ ଏବେ ଟିକେ ମୁଁ ଘୋଡ଼େଇ ଦେଇକି ଟିକେ ସମୟ ଛାଡ଼ିଦେବି। ସିମ୍ ଆଞ୍ଚରେ ଘୋଡ଼େଇକି ରଖିବେ, ନହେଲେ ପୋସ୍ତ ମସଲା ପୋଡ଼ିଯିବ। ଏଇଠି କିଛି ସମୟ ଗଲା ପରେ ଦେଖିବେ ତାର ପାଣି ସବୁ ଶୁଖି ଯାଇଥିବ ତରକାରୀରୁ। ତେଲ ବି ଦେଖନ୍ତୁ ଉପରକୁ ଆସିଗଲାଣି, ମାନେ ମସଲା କଷି ହେଇଗଲାଣି, ମସଲା ବି ମାନେ ପୋସ୍ତ ମସଲା ସିଝିଗଲାଣି। ତ ଏଇଠି ତାକୁ ମୁଁ ଭଲସେ ଆଉ ଟିକେ ସମୟ କଷେଇ ନେବି, ଶୁଖିଲା ଶୁଖିଲା କରିକି। ମୁଁ ଏଇଟା ପାଣି ରଖିବିନି। ତ ଏଇଠି କଷେଇ ନେଇ ସାରିଲା ପରେ ମୋର ଦେଖନ୍ତୁ ଏଇଟା ହେଇଗଲାଣି। ତ ଏମିତି ଶୁଖିଲା ଶୁଖିଲା କରିକି କଷେଇ ନେବେ, ତାପରେ କାଢ଼ି ନେବେ। ପୋସ୍ତ ରେଡ଼ି ହେଇଗଲାଣି। ଆଉ ଯେତେ କଷେଇବେ ତାର ବାସ୍ନାଟା ସେତେ ବଢ଼ିଆ ଆସିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ପୋସ୍ତ ହେଇଗଲା ପରେ ମୁଁ ବିଲାତି ଆଜି ଚଟଣି କରିବି। ଗରମ ଭାତରେ ବିଲାତି ଚଟଣିର କମ୍ବିନେସନ୍ ବହୁତ ବଢ଼ିଆ। ଯଦି ଆପଣ ଖାଇନଥିବେ, ପଖାଳରେ ତ ସମସ୍ତେ ଖାଆନ୍ତି, କିନ୍ତୁ ଗରମ ଭାତରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଟିକେ ପାଣି ପକେଇକି ତାକୁ ଟିକେ ପାଣିଆ ପାଣିଆ କରିଦେବେ ବିଲାତି ଚଟଣିକୁ। ଏ ଦେଖନ୍ତୁ, କଞ୍ଚା ଲଙ୍କା ବି ଗୋଟେ ମୁଁ ପୋଡ଼ି ନେଇଛି ଦଳିବି ବୋଲି। ଆଉ ଏଠି ମୋର ବିଲାତି ପୋଡ଼ା ବି ହେଇଗଲାଣି। ତାପରେ ମୁଁ ଏଠି ତାୱା ବସେଇ ଦେଇଛି, ଗୋଟେ ନନଷ୍ଟିକ୍ ତାୱା ଏଇଟା ମୋର। ଏଠି ମୁଁ ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ୍ କରିବି। ଆପଣ ଚାହିଁଲେ କଢ଼େଇରେ ବି କରିପାରିବେ, କିନ୍ତୁ କଢ଼େଇରେ ଗୋଟେ ଟାଇମ୍ରେ ଗୋଟେ ହେବ, କିନ୍ତୁ ଏଇଥିରେ ତିନିଟା ଚାରିଟା ହେଇଯିବ, କାହିଁକିନା ତାର ଫ୍ଲାଟ୍ ସର୍ଫେସ୍ ଯେହେତୁ। ତ ଏଇଠି ମୁଁ ନେଇଯିବି ଅଣ୍ଡା। ଅଣ୍ଡା ପୋଚ୍ଟା ଆକ୍ଚୁଆଲି ତାକୁ ଓଲଟା ଯାଏନି, ଗୋଟେ ସାଇଡ଼୍ ଖାଲି କୁକ୍ କରାଯାଏ। କିନ୍ତୁ ଏଇଟା ମୁଁ ଯେହେତୁ ଭାତରେ ଖାଇବି, ସେଥିପାଇଁ ମୁଁ ଦୁଇ ସାଇଡ଼୍ କୁକ୍ କରିନେବି। ଏଇଠି ଦେଖନ୍ତୁ, ଅଣ୍ଡା ଭାଙ୍ଗିକି ତିନିଟା ଅଣ୍ଡା ମୁଁ ନେବି, ତିନିଟା ଅଣ୍ଡା ନେଇଯାଉଛି। ତାପରେ ଏଇଠି ମୁଁ ଦୁଇ ସାଇଡ଼୍ କୁକ୍ କରିନେବି। ଆପଣ ଯଦି ପସନ୍ଦ କରନ୍ତି ଏମିତି ଗୋଟେ ସାଇଡ଼୍ କୁକ୍ କରିକି, ତାହେଲେ ଗୋଟେ ସାଇଡ଼୍ କୁକ୍ କରିବେ, ଆଉ ଗୋଟେ ସାଇଡ଼୍ ଟିକେ କଞ୍ଚା ରଖିକି ଖାଇବେ। ଏଇଠି ଦେଖନ୍ତୁ, ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ଗୋଳେଇକି ରଖିଛି, ଦେବା ପାଇଁ ସୁବିଧା ହେବ ବୋଲି। ସେ ମସଲା ଗୁଡ଼ା ସବୁ ଦେଇଦେଲି ଏକାଥରେ। ଆଉ କମ୍ କମ୍ ଦେବେ, କାହିଁକିନା ଅଣ୍ଡାରେ ବେଶୀ ଲୁଣ ଦରକାର ହୁଏନି। ତ ଏଇଠି ମୁଁ ଦେଇ ସାରିଲା ପରେ ଗୋଲମରିଚ ଗୁଣ୍ଡ ଟିକେ ଦେବି। ଆଉ ଅଣ୍ଡାର ଯାହା ବି ଆପଣ ରେସିପି ବନାନ୍ତୁ, ଅଣ୍ଡା ଆମଲେଟ୍ ହଉ କି ପୋଚ୍ ହଉ କି ଅଣ୍ଡା ସିଝା ଖାଆନ୍ତୁ, ସବୁବେଳେ ଗୋଲମରିଚ ଗୁଣ୍ଡ ଦେବେ, ସେଟା ତାର ବଢ଼ିଆ କମ୍ବିନେସନ୍, ବଢ଼ିଆ ଲାଗିବ। ତ ଏମିତି ଗୋଟେ କ୍ରସର ଆଣିକି ରଖିଥିବେ, ଆପଣଙ୍କୁ ବହୁତ ୟୁଜଫୁଲ୍ ବି ହେବ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇ ଆସିଲାଣି। ମୁଁ ତାକୁ ଏବେ ଓଲଟେଇ ଦେବି, ତାପରେ ଆର ସାଇଡ଼୍ଟା ବି କରିନେବି। ଆପଣ ଚାହିଁଲେ ଏମିତିରେ ବି ଆପଣ ଖାଇପାରିବେ, ବଢ଼ିଆ ଲାଗେ ଅଣ୍ଡା ପୋଚ୍ ଖାଇବା ପାଇଁ। ଯେଉଁମାନେ ଖାଉଥିବେ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଓଲଟେଇ ନେଇକି ଆର ସାଇଡ଼୍ ବି ଓଭର କୁକ୍ କରିବିନି, ଖାଲି ଅଳ୍ପ ସମୟ ପାଇଁ, କିଛି ସମୟ ପାଇଁ ଖାଲି କୁକ୍ କରିନେବି, ହେଇଯିବ। କାହିଁକିନା ଏଇଟା ମାନେ ହେବା ପାଇଁ ବେଶୀ ଟାଇମ୍ ଲାଗେନି। ଏଇଟା ହେଇଗଲା ପରେ ମୁଁ ବିଲାତି ବି ସେପଟେ ପୋଡ଼ିକି ଯେଉଁ ରଖିଛି, ତାକୁ ବି ଦଳି ନେଉଥିବେ ଏଇଟା ହଉ ହଉ। ତାପରେ ମୁଁ ଭାତ ବି ରେଡ଼ି କରିନେବି। ଆଉ ଭାତ ରାନ୍ଧୁ ରାନ୍ଧୁ ଏଗୁଡ଼ା ସବୁ ରେଡ଼ି ହେଇଯିବ ବହୁତ କମ୍ ସମୟ ଭିତରେ, ମାନେ 20-25 ମିନିଟ୍ ଭିତରେ ଲଞ୍ଚ ଆପଣଙ୍କର ରେଡ଼ି ହେଇଯିବ। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଇଟା ମୋର ହେଇଗଲାଣି, କେତେ ସୁନ୍ଦର କଲର୍ ଦେଖାହେଉଛି ଅଣ୍ଡାର। ତ ମୁଁ ଏଇଠି ପ୍ଲେଟିଂ କରିନେବି ଏବେ ଲଞ୍ଚ ପାଇଁ। ପ୍ଲେଟିଂରେ ଦେଖନ୍ତୁ, ଭାତ ମୁଁ ବାଢ଼ି ଦେଇଛି। ଭାତ ବାଢ଼ି ସାରିଲା ପରେ ଅଣ୍ଡା ଯେଉଁ ଭାଜିକି ରଖିଛି, ଅଣ୍ଡା ପୋଚ୍। ଆଉ ମୋତେ ପର୍ସନାଲି ଅଣ୍ଡା ପୋଚ୍ ବହୁତ ପସନ୍ଦ। ଆଉ ତ ଆପଣ ଅଲଗା ଆମଲେଟ୍ ବି କରିକି ଖାଇପାରିବେ ଭାତରେ। ତ ଏଇଠି ମୁଁ ଅଣ୍ଡା ପୋଚ୍ ନେଇଗଲି। ଅଣ୍ଡା ପୋଚ୍ ନେଇ ସାରିଲା ପରେ ଯେଉଁ ଆଳୁ ପୋସ୍ତ କରିକି ରଖିଛି, ସେଇଟା ଟିକେ ନେଇଯିବି। ଆଉ ଗରମ ଭାତ ସହିତ ଆଳୁ ପୋସ୍ତ କି ଜହ୍ନି ଆଳୁ ପୋସ୍ତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆଳୁ ପୋସ୍ତ ନେଇଗଲି। ଦେଖନ୍ତୁ, ଏଇଟା ମୁଁ ଶୁଖିଲା ଶୁଖିଲା କରିଛି, ଆମେ ସେମିତି ଖାଇବା ପାଇଁ ଭଲ ପାଉ। ଆପଣ ଚାହିଁଲେ ଟିକେ ହାଲକା ପାଣି ବି ରଖିପାରିବେ। ଏଇଟା ଦେଖନ୍ତୁ, ବିଲାତି ଖାଲି କଞ୍ଚା ଲଙ୍କା, ପିଆଜ ଆଉ ସୋରିଷ ତେଲ ଦେଇକି ଚକଟିଛି। ବହୁତ ବଢ଼ିଆ ଲାଗିବ ଗରମ ଭାତ ସାଙ୍ଗରେ। ଆଉ ଆମ୍ବ ଯେହେତୁ ଏବେ ତ ସମସ୍ତଙ୍କ ଘରେ ଆମ୍ବ ଆଭେଲେବୁଲ୍, ଆମର ବି ଆମ୍ବ ନେଇଯାଇଛି ଆଜି ଲଞ୍ଚରେ।
ତ ଆମ୍ବ ନେଇଯିବି। ତାପରେ ମୋର ଲଞ୍ଚ ଥାଳି ପୁରା କମ୍ପ୍ଲିଟ୍ ହେଇଗଲା। ଆପଣ ବି ଏମିତି କମ୍ବିନେସନରେ ବନେଇକି ଖାଇବେ ଲଞ୍ଚ, ଯେଉଁଟାକି ବହୁତ ଇଜି ଆଉ କମ୍ ଟାଇମ୍ରେ ହେଇଯାଏ। ଆପଣଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି ଜଣେଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ।